Welcome back to my channel. ଆଜି ଆମେ ଆସିପହଞ୍ଚିଛୁ ଏକ ସୌନ୍ଦର୍ଯ୍ୟ ଭରା ପ୍ରକୃତି କୂଳରେ, ସେ ହେଉଛି ଆମ ଚିଲିକା। ଏହା ଏକ ଚିଲିକା ନୁହେଁ, ଏହା ଏକ ସ୍ୱପ୍ନ, ଯେଉଁଠି ପାଣି, ପକ୍ଷୀ ଓ ପ୍ରକୃତି ମିଶି ସୃଷ୍ଟି କରିଛି ଅପରୂପ ସୌନ୍ଦର୍ଯ୍ୟ। ସାର୍କ।
Mini shark.
ତମେ ଯୋଉ କହୁଥିଲ ସାର୍କ, ମିନି ସାର୍କ। ଆଜା ଆଜା।
କଣ
ମିନି ସାର୍କ। ହଁ, ଧରଲ ଧରଲ। ଆରେ ଭାଇ, କି ଯାଉଛି ଦେଖୁଛ ନା?
ସୁନ୍ଦର ଲାଗୁଛି।
ତମ ଆଖି ପୁରା କଣା କରିଦେବ।
ମୋ ଲାଇଫ୍ ଫାର୍ଷ୍ଟ ଟାଇମ୍ ଆଜି ମାଛ ଦେଖିଲି ଚିଲିକାରେ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲ?
ମାନେ ପାଣି ତା ଆଗକୁ ଆମେ ଯାଇଛୁ।
ମୁଁ ଆସିଛି ବୋଲି ଆଜି ମାଛ ଆସିଛନ୍ତି, ଜାଣିଛ ନା? ଆଜି ମୁଁ ଆସିଲି ବୋଲି ମାଛ ଆସିଛନ୍ତି, ତମେ ଦେଖିପାରିଲ। ତାହେଲେ ସବୁଦିନ ମୋ ତ ଯାଉଥ ବୁଲିବାକୁ।
ନାଇଁ, ମୁଁ 50 ଥର ଆସିଲିଣି ଏଇ ଜାଗାଟା ପୁରା।
ମାଛ ଦେଖିନଥିଲ? ଆଉ ଦେଖିଲ, 50 ଥର ଦେଖ, ଏବେ କେତେ ମାଛ ଦେଖ। ଆ ଆ ଆ, ଦେଖିଲ? ଏ ଦେଖ, ମାଛ ଆଇଲେ। ଆଉ ଠିକ୍ ଅଛି, ଆସ ଆସ, ଯିବା ଏବେ। ଦେଖିନିଅ, ଏଇଟା କେବଳ ଗୋଟେ ମୂର୍ତ୍ତି ନୁହଁ, ସତରେ ଡଲଫିନ୍ ଅଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆସିଯାଆନ୍ତୁ। ଆଉ ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, ତାହେଲେ ଡଲଫିନ୍ ଆସିକି ଆପଣଙ୍କ ଡଙ୍ଗା ପାଖରେ ନାଚ ବି କରିପାରେ। ଆଉ ଏଇଟା କ'ଣ? ଚାଟ୍, ପାପଡ଼ି ଚାଟ୍। ପାପଡ଼ି ଚାଟ୍ ଭଲ ଲାଗେ। ଆଉ ମୁଁ ତ କେବେ ଟେଷ୍ଟ କରିନି। ଏଇଟା ଝାଲ ବୋଟ ଖାଇଦେବା, ଝାଲ ବୋଟ। ଯେଉଁମାନେ ବି ଆସୁଛନ୍ତି, ଏ ଝାଲ ବୋଟର ମଜା ନେଇକି ଯାଆନ୍ତୁ, କାହିଁକିନା ଦେଶୀ ଭାଇ, ପୁରା ପିଓର ଦେଶୀ, କୌଣସି ମିଲାବଟ ନାହିଁ, କୌଣସି କେମିକାଲ ନାହିଁ, ପୁରା ପିଓର ଦେଶୀ ଖାଦ୍ୟ। ଆଉ ହେଲ୍ଥ ଇସ୍ୟୁ ଜମା ନୁହଁ, ହେଲ୍ଥ ପାଇଁ ବହୁତ ସୁନ୍ଦର ଜିନିଷ ଏଗୁଡ଼ାକ। ଆଉ ଏ ଭାଇଙ୍କୁ ଦେଖି ତ, ଯେଉଁମାନେ ବି ଏଇଠି ଆସୁଛନ୍ତି, ଖାଇକି ଯାଆନ୍ତୁ, ଥରେ ଟେଷ୍ଟ ନିଅନ୍ତୁ, ମଜା ନିଅନ୍ତୁ ଆର। ଭାଇ, ଘର କେଉଁଠି ତମର? କେତେ ଟଙ୍କା ପ୍ଲେଟ୍ କ'ଣ? ମାତ୍ର 20 ଟଙ୍କା ଭାଇ। ଏ ପୁଡ଼ିଆ ସିଗାରେଟ୍ ଟାଣିଦେଲେ ତ ହେଲ୍ଥ ଇସ୍ୟୁ ହେଉଛି, ସେଇଟା ବି କରିଦେଉଛ, କିନ୍ତୁ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। କେବେ ଟ୍ରାଏ କର ଥରେ। ଆମେ ତ ଟ୍ରାଏ କରୁଛୁ, ଆମେ ଟ୍ରାଏ କରିବା ଗୋଟେ। ବଢ଼ିଆ ଟେଷ୍ଟ ଅଛି। ହଁ, ଠିକ୍ ଅଛି, ଆମେ ତ ଟେଷ୍ଟ କଲୁ, ତମେ କରିଦେବ। ଆଉ ଖାଇଲା ପରେ ବ୍ଲଗ୍ କରୁଛୁ। ଆମର ଜଣେ ଦିଦିଙ୍କ ସହିତ ଦେଖାଗଲା ଇନଷ୍ଟା, ଆମେ ଇନଷ୍ଟାରୁ ଚିହ୍ନା ପରିଚୟ ହେଇଥିଲୁ, ତାଙ୍କ ସହିତ ଦେଖାଗଲା, ଖୁସି ଲାଗିଲା। ବାକି ଯେଉଁ ଫ୍ରେଣ୍ଡସ୍ ମାନେ ଦେଖା କରିବାକୁ ଚାହୁଁଛ, ମୁଁ କେବେ ନା କେବେ ତମ ଏରିଆକୁ ଯିବି ଆଉ ସେଠି ଦେଖା ହେଇଯିବ, କିଛି କଥା ନାହିଁ। ଯେମିତି ଏ ଦିଦିଙ୍କ ସହିତ ଦେଖା ହେଇଯାଇଛି, ସେମିତି ତମମାନଙ୍କ ସହିତ ବି କେବେ ନା କେବେ ଦେଖା ହେଇଯିବ। ଯଦି ବି ସେ ସୁଯୋଗ ନ ମିଳୁଛି, ମୁଁ ନିଶ୍ଚିତ ତମ ଏରିଆକୁ ଯିବି, ବୁଲିକି ଆସିବି ଭାଇ, ଟେନସନ୍ ନାହିଁ। ଯେଉଁମାନେ ବି ମୋତେ ରିକ୍ୱେଷ୍ଟ କରୁଛ, ମୁଁ ଯିବାଟା ଯିବି। ରିକ୍ୱେଷ୍ଟ ରଖନି, ଏଇଟା ଗୋଟେ ଭାଇର ଭଲ ପାଇବା, ମୁଁ ଯିବି ତମ ପାଖକୁ। ଦିଦି ଆସିବେ? ଆରେ ଏଠି ସବ୍ କରିଦେବି, ତମେ ଆସ, ମୁଁ କହୁଛି। ମଲ୍ଲିକା, ଚାଲ ଯିବା ଚିଲିକା। ଭାଇ ଆସିଗଲେ ଗାଡ଼ିରେ, ଆସ ଭାଇ, ଆଗକୁ ଆସ। ତମେ ଟିକେ ଦେଖାଯାଉ ଲୋକ। ଫୋନଟା କାନରେ ତାର କେସ୍ ହେଇଯିବ ହେଲା, ତମ ନାଁରେ କେସ୍ କଥା ହେଇ ଫୋନ୍ ଚଲାଉ, ମାନେ ଫୋନ୍ କଥା ହେଇ ଗାଡ଼ି ଚଲାଉଛନ୍ତି। ଭାଇ, ଖରା ଲାଇଟ୍ଟା ପଡ଼ୁଛି ଆଖି ପୁରା। ହାଇ ଗାଇସ୍, ଏଠି ବହୁତ ସାରା ସାଙ୍ଗ ଅଛନ୍ତି, ମାନେ ଦେଖାଗଲା ସମସ୍ତେ। କ'ଣ ଭିଡ଼ିଓ କରିବା ଆସୁଛ? All the best ସମସ୍ତେ। ଏ ତାପରେ କାଳିଆ ଭାଇ, ଇଏ ଆମର ଯେଉଁ ପକ୍ଷୀ ଗୁଡ଼ା ଦେଖିବାକୁ ଯିବା ନା କ'ଣ? ଭିତରୁ ହେଲେ ପହଞ୍ଚ ପଳେଇବା କ'ଣ? ଡଙ୍ଗା କିଛି ଆବଶ୍ୟକ ନାହିଁ, ପହଞ୍ଚ ପଳେଇବା। ଡଲଫିନ୍ ଖାଇଦେବା ବାଟରେ ଗଲା। କାଲି କ'ଣ ଗୋଟେ ଡଙ୍ଗା ଭଡ଼ା କରିବା ନା କ'ଣ? ଭାଇ, ଲାଇଟ୍ଟା, ସୂର୍ଯ୍ୟ କିରଣଟା ବେଶୀ ପ୍ରୋବ୍ଲେମ୍ କରୁଛି। ସୂର୍ଯ୍ୟଦେବ ଟିକେ ଥମିଯାଅ ୟାର, ଭିଡ଼ିଓ କରିହେଉନି। କ'ଣ କରିବୁ?
ଯାଉଛି ଏବେ ମାଛ ଗୋଦାମ।
ଏବେ ବର୍ତ୍ତମାନ ଆମେ ଯାଉଛୁ ମାଛ ଗୋଦାମ, ମାଛ ମାର୍କେଟ। ମାଛ ମାର୍କେଟ ମାନେ ପୁରା ଏଠି ବଡ଼ ମାର୍କେଟ ଭାଇ।
ବହୁତ ବଡ଼ ମାର୍କେଟ।
ମାଛ ନୁହଁ।
ମାଛ ଆଉ
ଚିଙ୍ଗୁଡ଼ି କଙ୍କଡ଼ା ସହିତ ଆଭେଲେବୁଲ ସବୁ ଭେରାଇଟି।
ଆଉ ଖାଲି ମାଛ ନୁହଁ ଭାଇ, ଚିଙ୍ଗୁଡ଼ି କଙ୍କଡ଼ା ଚିଙ୍ଗୁଡ଼ି କଙ୍କଡ଼ା ସବୁ କିଛି ଭାଇ।
ସାର୍କ ଛାଡ଼ିକି।
ଖାଲି ସାର୍କ ଛାଡ଼ିକି ସବୁ ମାଛ ମିଳୁଛି ଆଉ ଚିଙ୍ଗୁଡ଼ି କଙ୍କଡ଼ା ସବୁ ମିଳୁଛି। ଯାହାର ବି ବାହାଘର ଭୋଜି, ଯେକୌଣସି ଭୋଜି କରିବାର ଅଛି, ମାଛ କଙ୍କଡ଼ା ଚିଙ୍ଗୁଡ଼ି ଦରକାର ଅଛି, ଯାହା ବି ଏଠି ସବୁ ଶସ୍ତାରେ ମିଳେ ଆଉ ବହୁତ କମ୍ ରେଟ୍ରେ ମିଳେ।
ରିସେପସନ ପାର୍ଟି ଭୋଜି ଯାହା ବି Affordable price.
ଆସିଗଲୁ ମାଛ ଗୋଦାମ। ଦେଖ, ଏଣ୍ଟ୍ରି ହେଇଗଲା। ଗୋଟେ ଧଲେ ଚୋଦନ ଇଏ। ବହୁତ ବଡ଼ କଙ୍କଡ଼ା ଭାଇ, ଦେଖ, ହାତରେ ଧରିଛି ନା, ମୋତେ ଡର ଲାଗିଲାଣି। ତ କଙ୍କଡ଼ା ଚିଙ୍ଗୁଡ଼ି ସବୁ ଆଭେଲେବଲ୍ ଭାଇ। ଏ ଭାଇଙ୍କୁ ମୋତେ ଟିକେ ଦେଖିନେଇଥିଲ ଏଟା ଆସିକି ନେଇଯିବ। ଆମେ ତ ସବୁବେଳେ ଦୋକାନ ବନ୍ଦ, ମୁଁ ଯେତେବେଳେ ବି ଆସିଛି ତାଙ୍କୁ ଏଠି ଦେଖିଛି। 3-4 ଥର ଖଣ୍ଡେ ଆସିଛି, ତାଙ୍କୁ ଏଠି ଦେଖିଛି। ତ ଆସ ଭାଇ, ମୁଁ ଯେମିତି କହିଲି, ଏ ଜାଗାକୁ ଟିକେ ବୁଲିବାକୁ ଆସ ଯେଉଁମାନେ, ବହୁତ ମଜା ଲାଗିବ ଏ ଜାଗା। ଆଉ ଏଠି ସବୁବେଳେ ଚିପ୍ ରେଟ୍ରେ ମିଳେ, ସବୁ ଜିନିଷ ଚିପ୍ ରେଟ୍ରେ ମିଳେ। ଯେମିତି କହିଲି, ଭୋଜି ଫୋଜି କିଛି କରିବାର ଅଛି, ଆସିକି ଅର୍ଡ଼ର ଦେଇପାରିବ, କିନ୍ତୁ କାହାକୁ ଦବନି ଭାଇ, ନିଜେ ଆସିବ। ଏ ଜାଗାକୁ କିଛି କମ୍ ରେଟ୍ରେ ମିଳିବ। ତମେ ତ ମୋତେ ଦେଇଦେବ, ମୁଁ ଆଉଥରେ ପୁଣି ତମକୁ ପଇସା ପକେଇଦେବି। ବାଃ। ଆଗ ତ କାତ ମାରିକି ଯିବାକୁ ପଡ଼ୁଥିଲା, ଏବେ ତ ଆଉ ସେ ସୁବିଧା ନାହିଁ। ମଟର ଡଙ୍ଗା ହେଇସାରିଲାଣି, ମଟର ଡଙ୍ଗାରେ ଆରାମରେ ତମେ ଯାଇପାରିବ। ଆଉ ଭାଇ ହଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସେପଟେ ପବ୍ଲିକ୍ ଥିଲେ, ବହୁତ ସାରା ପବ୍ଲିକ୍ ଥିଲେ, ତମେମାନେ ବି ଦେଖିଲ, ବହୁତ ସାରା ପବ୍ଲିକ୍ ଥିଲେ। ଆଉ ଭାଇ, ପବ୍ଲିକ୍ ଆଗରେ ଏତେ ସାରା ଲୋକ ଥିଲେ, ଏତେ ସାରା ଲୋକଙ୍କ ଆଗରେ ମୁଁ କ୍ୟାମେରା ଉଠେଇକି କିଛି କହିବା ଅବସ୍ଥା କେହି ବି ଦେଖିନ। ମୋ ମୋବାଇଲକୁ ଯେଇ ବି ଦେଖିଲେ ସିଏ ହସିବ। ମୋବାଇଲ ପୁରା ଭାଙ୍ଗିକିରି କାଚ ପୁରା ଫାଟିକି ଅଛି ମୋବାଇଲର। ବ୍ୟାକ୍ କ୍ୟାମେରାଟା ଦେଖିବ, ବ୍ୟାକ୍ କ୍ୟାମେରାରେ ବି କାଚ ଫାଟିକି ଅଛି। ଯିଏ ବି ନାହିଁ ସେ ଦେଖିଲେ, ସେ ନ କହିପାରିଲେ ମୋତେ ହସିଦେବ, ତା ମନରେ କିଛି ନା କିଛି ଫିଲିଙ୍ଗସ୍ ହେବ। ତ ମୁଁ ସେଇଟା କ'ଣ ଭାବିବି ନା, ସେ ଦେଖିବ ମୋବାଇଲଟା ମୋର ଭଙ୍ଗା ମୋବାଇଲଟା, ମୋ ମୋବାଇଲ ଭାଙ୍ଗି ଯାଇଛି, ଖରାପ ମୋବାଇଲଟା, ଏଇ ମୋବାଇଲ ଧରି ବ୍ଲଗ୍ କରୁଛି, ଲାଜ ନାହିଁ ସରମ ନାହିଁ। ଏମିତି ସାମ୍ନା ବାଲା ଯଦି ଏମିତି ଭାବୁଛି ଭାବି, ମୁଁ ଭାବିଥାନ୍ତି ନା, ମୁଁ ସେଇଠି କ୍ୟାମେରା ଉଠେଇକି ଜମା ବି ଭିଡ଼ିଓ କରିପାରିନଥାନ୍ତି। ଏଇ ଭାବନା ଛାଡ଼ ଭାଇ। ଅସୁବିଧା କେଉଁଠି ଭାଇ? 10K, ମୋର ଏବେ 10K followers ହେବାକୁ ଯାଉଛି। କେଉଁ ମୋବାଇଲରେ? ଏଇ ମୋବାଇଲରେ। ମୋର 5000 ସବସ୍କ୍ରାଇବ୍ ଅଛନ୍ତି ୟୁଟ୍ୟୁବରେ। କେଉଁ ମୋବାଇଲରେ? ଏଇ ମୋବାଇଲରେ। ମୋର ଫେସବୁକ୍ରେ ଏବେ ନୂଆ ଆକାଉଣ୍ଟ ଗୋଟେ ଖୋଲିଛି। କେଉଁ ମୋବାଇଲରେ? ଏଇ ମୋବାଇଲରେ। ଯଦି ସବୁକିଛି ଏଇ ମୋବାଇଲରେ ମୋର ହେଇଛି, ଏଇ ମୋବାଇଲରେ ଭିଡ଼ିଓ କରିବା ପାଇଁ ଲୋକଙ୍କ ଆଗରେ ମୁଁ କାହିଁ ଲାଜ କରିବି? କାହିଁକି ଲାଜ କରିବି ୟାର? କିଛି ସେମିତି ନୁହଁ। ଯେଉଁଟା ନିଜ ପାଖରେ ଅଛି, ଯେଉଁଟା ନିଜ ଯେଉଁ ଜିନିଷଟା ଆମକୁ କିଛି ଦେଇଛି, ତ ତାକୁ ନେଇକି ଆଗକୁ ଲୋକମାନେ ଆଗକୁ ଆସିବାକୁ ଲାଜ କ'ଣ? କିଛି ଲାଜ ନାହିଁ। ଏଇ ମୋବାଇଲ ମୋର, ଏଇ ମୋବାଇଲ ଖରାପ ହେବା ଯାଏଁ, ଯେଉଁ ପର୍ଯ୍ୟନ୍ତ ଇଏ ଖରାପ ହେଇନି, ମାନେ ଏମିତି ଦିନ ଆସିବ ଯେ ଯେଉଁଠିକି ମୋବାଇଲଟା ଖରାପ ହେଇଯିବ ଆଉ ସଜ ହେବନି, ଠିକ୍ ହେବନି, ଯେତେ ପଇସା ସାରିଲେ ବି, ସେଇଦିନ ହିଁ ୟାକୁ ରଖିବି।
ଆମେ ଏଥିରୁ କେବେ ଫୁଟେଇବା?
ଫୁଟେଇବା ଏଥିରୁ ତ ଆଉ 3-4 ଦିନ ଭିତରେ ଫୁଟେଇଦେବା।
କେମିତି?
10K ଲାଗିବାକୁ ଯାଉଛି ୟାର, ସେଇଦିନ ପୁରା ଧୂଆଁଧାର ଫୁଟିବ, ବାଣ ଫୁଟିବ। ସ୍ୱପ୍ନଟା ଭାଇ ଜଲ୍ଦି, ତମ ଇଚ୍ଛାଟା ବହୁତ ଶୀଘ୍ର ପୂରଣ ହେବ। ମୋର 10K ଲାଗିବାକୁ ଯାଉଛି। ଭାଇମାନଙ୍କର ସବୁ ଭଲ ପାଇବା, ଭାଇମାନଙ୍କର ଯେତିକି ଭଲ ପାଇବା ମିଳିଛି ଆଉ ଯେତିକି ଆଗକୁ ମିଳିବ, ବହୁତ ଶୀଘ୍ର 10K ହେଇଯିବ 2-4 ଦିନ ଭିତରେ, ତ ଫୁଟେଇଦେବା ବାଣ, ଠିକ୍ ଅଛି। ତ ଭାଇ ଦେଖ, ଜୀବନରେ କିଛି ବି କର, ଯେଉଁ ଜିନିଷ ଆମକୁ କିଛି ନା କିଛି ଦେଉଛି ନା, ତାକୁ କେବେ ଇଗ୍ନୋର କରନି। ଆଉ ମୋବାଇଲ ହଉ, କ୍ୟାମେରା ହଉ, ଯାହା ବି ହଉ, ମଣିଷ ବି ହଉ, ଲୋକମାନେ କ'ଣ ଅଛି, ଲୋକମାନେ କହିବେ, କିନ୍ତୁ 10 ବର୍ଷ କି 5 ବର୍ଷ କି 6 ବର୍ଷ ଯେଉଁ ମୋବାଇଲଟା ମୁଁ ଚଲେଇଛି, ତାର ମୂଲ୍ୟ କ'ଣ ମୁଁ ଜାଣିଛି। ଲୋକ ଆସି ତାକୁ ଦେଖିଲେ କିଛି ଅସୁବିଧା ନାହିଁ। ଲୋକ ଯିଏ ଯାହା ଭାବୁ, ମୁଁ କହିଲି ମାନେ କ'ଣ, ଲୋକ ଭାବିବେ କ'ଣ, କିଛି ଭାବନ୍ତୁ ଭାଇ, ଆମର କ'ଣ ଯାଉଛି ଭାଇ?
ନିଜ ଇଣ୍ଟରେଷ୍ଟ କଣ କରେ ସେ ବାକି।
ହଁ ଭାଇ, ମୁଁ କ'ଣ କରୁଛି ମୁଁ ଜାଣିଛି। ମୁଁ କ'ଣ କହିଲି ସେଇଟା ପବ୍ଲିକ୍ ଶୁଣିଲେ ସେମାନେ ଜାଣିଛନ୍ତି। ଲୋକ କିଏ କ'ଣ ଦେଖିଲେ ଆଜିକା ସିଏ ମୋତେ 10 ମିନିଟ୍ ପାଇଁ ସେ ଜାଗାରେ ଦେଖିବ, ସେ କ'ଣ ଭାବିଲା ବୋଲି ମୁଁ ତା କଥା ରଖି ଭିଡ଼ିଓ କରିବିନି, ବନ୍ଦ କରିଦେବି? କିଛି ନାହିଁ, କିଛି ନାହିଁ, ସେମିତି କିଛି ନୁହଁ। ପୁରା ଏନ୍ଜୟ କର ଲାଇଫକୁ, ବିନ୍ଦାସ ରୁହ। ସବୁବେଳେ ମୁଁ କହି ଆସିଛି, ହସ ହସ, ହସି ହସି ସାମ୍ନା ବାଲାକୁ ଜଳେଇବାର ଅଛି, ଯେଉଁମାନେ ହେଟର୍ସ ସବୁ କିଛି। ହଁ, ରେଡ଼ି ଗାଡ଼ି, ଆମ ପଲସର ଗାଡ଼ି ରେଡ଼ି। Okay. ବର୍ତ୍ତମାନ ଆମର ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଦେଖିନିଅନ୍ତୁ ସୂର୍ଯ୍ୟ ଅସ୍ତଟା। ଏଠି ସୂର୍ଯ୍ୟ ଅସ୍ତଟା ହିଁ ଆମର ଗୋଟେ ଭଲ ଦୃଶ୍ୟ। ଆରେ ଭାଇମାନେ କ୍ରିକେଟ ଖେଳୁଛନ୍ତି। ହାଇ ହାଇ। ଭାଇମାନେ କ୍ରିକେଟ ଖେଳୁଥିଲେ, ତାଙ୍କେ ବି ଆମକୁ ଦେଖି ଖୁସି ହେଲେ, ଆମେ ବି ତାଙ୍କୁ ଦେଖି ଖୁସି ହେଲୁ, କାହିଁକିନା କ୍ରିକେଟ ଭାଇ ଆମ ଜୀବନ।
କ୍ରିକେଟ ଲଭର ତ କ୍ରିକେଟ ଲଭର ମାନେ କ୍ରିକେଟ ଭିଡ଼ିଓ ଦେଖିଲା ମାନେ ମନ ସମ୍ଭାଳି ଭାଇ। ତାହେଲେ ଆମର ତ ଏଠି ଏପଟେ ଧୁମ୍ ଗାଡ଼ି ଚାଲିଛି। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଚାଲିଛି, ଗାଡ଼ି କେମିତି ଚାଲିଛି ମୁଁ ଦେଖୁନି। ଭାଇମାନେ, ଆମେ ଏତେ ଫ୍ରିରେ ବୁଲିକି ପଳେଇ ଆସିଲୁ, କିନ୍ତୁ ଏଇ ଜାଗାଟା ଏତେ ଫ୍ରିରେ ତମେ ବୁଲିକି ଆସିପାରିବନି। କେବେ ମର୍ଣ୍ଣିଂରେ ଆସ, ସକାଳେ କେବେ ଆସ, ଦେଖିବ। କେବେ ବି ଏତେ ଫ୍ରିରେ ଗାଡ଼ି ନେଇକି ତମେ ଆସିପାରିବନି, କାହିଁକିନା ବହୁତ ସାରା ଭିଡ଼ ଥାଏ। ମାଛ ମାର୍କେଟ ପୁରା ମାନେ ଆଉ ଯେତେ କହିଲେ ବି ଆ ବିଷୟରେ କମ୍ ପଡ଼ିବ, କାହିଁକିନା ଇଏ ତ ପୁରା ପ୍ରାକୃତିକ ମାନେ ଭାଇ ବଡ଼ ହ୍ରଦ ଗୋଟେ ଇଏ।
କେବଳ ଶୀତ ଟାଇମ୍।
ଅନ୍ୟ କଣ୍ଟ୍ରିରୁ ବି ଆସିକିରି ଆମର ଏଠି ପକ୍ଷୀ ପଶୁ ପକ୍ଷୀମାନେ ଆସି ବାସ କରୁଛନ୍ତି। ଆଉ ହଁ, ଆସିବେ, ଆସିକିରି ମାନେ କିଛି ଟାଇମ୍ ରହିକି ତାକେ ବୁଲିକି ପଳେଇବେ ଅନ୍ୟ କଣ୍ଟ୍ରିରୁ ଆସିକିରି।
କେବଳ ଶୀତ ଦିନ ଆସି ତାଙ୍କ ଟାଇମ୍ ପଳେଇବେ।
ଆଉ ଭାଇ, ନ୍ୟାଚୁରାଲ୍, ଯେତିକି ନ୍ୟାଚୁରାଲ୍ ସେତିକି ଆମ ପାଇଁ ଭଲ। ଆସିକି କେବେ ବୁଲିକି ଯାଅ ଏଇ ଜାଗାଟା, ନିଶ୍ଚିତ କେବେ ଆସିକି ବୁଲିକି ଯାଅ।
ଚିଲିକା ପାଇଁ ହିଁ ବାଲୁଗାଁ ଫେମସ୍।
ଆଉ ଏଇ ଚିଲିକା ପାଇଁ ହିଁ ବାଲୁଗାଁ ଫେମସ୍। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଯେଉଁମାନେ ଯେଉଁ ଜାଗାରେ ବି କମେଣ୍ଟ କରିବେ, ମୁଁ ସେଇ ଜାଗାକୁ ଯାଇ ସେ ଜାଗାର ଇତିହାସ ବା ସେ ଜାଗାର ସୁନ୍ଦରତାକୁ ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ଆଗକୁ ଆଣିବି। ରହୁଛି ଅଲ୍, ଜୟ ଜଗନ୍ନାଥ।